ସିଆରପିଏଫ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ହତ୍ୟା ଅଭିଯୋଗ କରି ପରିବାର ଏବଂ ଗାଁ ଲୋକଙ୍କ ରାସ୍ତାରୋକ। ମୃତ ଯବାନ ସୌମ୍ୟରଞ୍ଜନଙ୍କ ଘର ଯାଜପୁର ଧର୍ମଶାଳା ଥାନା ନାକକୂଳ ଗାଁରେ। ସୌମ୍ୟରଞ୍ଜନ ଛୁଟିରେ ଘରକୁ ଆସି ଗତ 27 ତାରିଖରେ ସାଙ୍ଗମାନଙ୍କ ସହ ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ତେବେ ବିଳମ୍ବିତ ରାତିରେ କେହି ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଘର ପାଖରେ ଛାଡ଼ି ଚାଲି ଯାଇଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯବାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ଘଟଣାର ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ବରୁଆଁ ବାଲିଚନ୍ଦ୍ରପୁର ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସନ୍ଦେହରେ ପୋଲିସ ଯବାନଙ୍କ ଜଣେ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି।
ଭାଇ କାଲି ରାତି, ପହରଦିନ ରାତି 7ଟାରେ ଗଲା, ତା ସାଙ୍ଗ ଭାଇ ଥିଲେ, ଗଲା ବାହାଘରିଆ ଯାଇଥିଲା, ସେଠୁ ଆଇଲା, ଜଣେ ତାକୁ ଆଇଥିଲା ଛାଡ଼ିବାକୁ, ଛାଡ଼ିକି ପଳେଇଲା। ଆମେ ଦେଖିଲା ବେଳକୁ ବାହାରେ ସେ ପଡ଼ିଛି। 12ଟା 1 ଘଣ୍ଟା ହବ ପଡ଼ିଛି। ଦେଖିଲା ବେଳକୁ ଆମେ ବାହାରେ ପଡ଼ିଛି। ତାପରେ ତାକୁ ମେଡ଼ିକାଲ ନେଇକି ଗଲୁ, ତାପରେ ଯାଜପୁର ନେଇଥିଲୁ, ଫେରେଇ ଦେଲା। ତାପରେ କଟକ ନେଇକି ଗଲୁ, ଆଉ ନାହିଁ।
ଆମେ ଏହାର ନିରପେକ୍ଷ ତଦନ୍ତ ଚାହୁଁଛୁ ଏବଂ ସୌମ୍ୟରଞ୍ଜନକୁ ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତାକୁ ଚାକିରି ଦିଆଯାଉ ତାଙ୍କ ପରିବାରର ଜଣକୁ। ଯେହେତୁ ଏ ଅଞ୍ଚଳର ଗୋଟିଏ ଗାଉଁଲି ଅଞ୍ଚଳ, ତା ବାପା ଜଣେ ବିପିଏଲ୍ ହୋଲ୍ଡର ଏବଂ ଜଣେ ଶ୍ରମିକ ଲୋକ, ତାର ଆର୍ଥିକ ଅବସ୍ଥା ଅତି ଦୟନୀୟ।
ତା ସାଙ୍ଗ ସହିତ ଯାଇଥିଲା କ'ଣ ଯାଜପୁରରେ, ଯାଜପୁରରୁ ତା ଫେରିଲା ପରେ ରାତିରେ କ'ଣ ଏଠି ହେଇଛି, ତାପରେ ତାକୁ ହସ୍ପିଟାଲ ନେଇଛି, ହସ୍ପିଟାଲ ତାପରେ ମରିଯାଇଛି। ସେମାନେ ସେଇ ଉପରେ ସେମାନେ ଗୋଟେ ଆଲିଗେସନ୍ କରୁଛନ୍ତି ତା ସାଙ୍ଗ ଉପରେ, ସେ ଆଲିଗେସନ୍ କରୁଛନ୍ତି। ସେ ଆଲିଗେସନ୍ ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡର କେସ୍ ହେଲା ପରେ ଯେଉଁ ସାଙ୍ଗକୁ ସେମାନେ ଆଲିଗେସନ୍ କରିଛନ୍ତି ତାକୁ ଡିଟେନ୍ କରିକି ଆମର ପରବର୍ତ୍ତୀ କ'ଣ ଫଲୋଅପ୍ ଆକ୍ସନ୍ କରାଯାଉଛି।